ଆମେ 7 ମାସ କାଳ ଶୁଣୁଛୁ 24 ବର୍ଷ ଭିତରେ କିଛି ହେଇନି। ଆଜି ମଧ୍ୟ କହିଲେ ଗତ ସରକାରରେ କିଛି ହେଇନି। ମୁଁ ତାଙ୍କୁ ପ୍ରଥମ ଜବାବ ରଖିବାକୁ ଚାହୁଁଛି, 2000 ମସିହାରେ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଲେ, ସେତେବେଳେ କ୍ଷୀର ଉତ୍ପାଦନ ହେଉଥିଲା ଦୈନିକ 20 ଲକ୍ଷ ଲିଟର। ଆଜି 80-85 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଇଛି, 4 ଗୁଣରୁ ଅଧିକା। ଦୈନିକ ଅଣ୍ଡା ଉତ୍ପାଦନ ହେଉଥିଲା 20-22 ଲକ୍ଷ ପର ଡେ। ଆଜି 90 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ପ୍ରତ୍ୟେକ ଦିନ ଓଡ଼ିଶାରେ ଉତ୍ପାଦନ ହେଉଛି। 2000 ମସିହାରେ ମାତ୍ର 1.5 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିଲା। ଯେତେବେଳେ 24 ମସିହାରେ ସରକାର ଛାଡ଼ିଲେ, ସେତେବେଳେ ଆପଣଙ୍କର 10ରୁ 11 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ଯେଉଁଠି 1.5 ଲକ୍ଷ ଟନ୍ ମାଛ ଉତ୍ପାଦନ ହେଉଥିଲା ବର୍ଷକୁ, ସେଠି 10ରୁ 11 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଏବଂ ଧାନ ଉତ୍ପାଦନରେ, ଚାଉଳ ଉତ୍ପାଦନରେ ବଳକା ରାଜ୍ୟରେ ପରିଣତ ହେଇଛି। ଚିକେନ୍ ଉତ୍ପାଦନରେ 10 ଗୁଣ ବଢ଼ିଛି। ଆପଣଙ୍କର ଯେଉଁ ପନିପରିବା, ଭେଜିଟେବୁଲ୍ସ, ଖାଦ୍ୟଶସ୍ୟ 50 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିଲା ବେଳେ 24 ବର୍ଷ ଭିତରେ ତାକୁ 150 ଲକ୍ଷ, ମାନେ 3 ଗୁଣ ଉତ୍ପାଦନ ବଢ଼ିଛି। ଯେଉଁଥିପାଇଁ ତାଙ୍କ ସରକାର କେନ୍ଦ୍ରରେ 11 ବର୍ଷ ଧରି ଚାଲିଛି। ଆମର ତତ୍କାଳୀନ ସରକାରଙ୍କୁ 6 6 ଥର କୃଷି କର୍ମଣ ପୁରସ୍କାର ଦେଇଛନ୍ତି। କୃଷି ବିଭାଗ କେବଳ, ଅନ୍ୟାନ୍ୟ ବିଭାଗରେ ବହୁତ ଆୱାର୍ଡ଼ ଦେଇଛନ୍ତି।